କେମିତି ଲାଗୁଛି ଶେଖର? ମୋ ଠାରୁ ସମ୍ପତ୍ତି ନେଇଯିବା ପାଇଁ ମୋ ଭାଇ କୋର୍ଟରୁ ନୋଟିସ ପଠେଇଛନ୍ତି। ଏକଥା ଶୁଣି ମୁଁ କେମିତି ବଞ୍ଚିବି ଶେଖର, କେମିତି ବଞ୍ଚିବି ମୁଁ?
ମୋ ପୁଅ ଯଦି ପର ହେଇଗଲା, ମୋ ପୁଅ ଯଦି ପର ହେଇଗଲା, ମତେ କାନ୍ଧରେ ନବ କିଏ? ମତେ ଶୁଦ୍ଧି ହବ କିଏ? ମତେ ପିଣ୍ଡ ଦବ କିଏ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖଣ୍ଡଗିରି ଯାତ୍ରା ମହାସମରକୁ ନେଇ ସମାଜ ଲାଇଭ୍ ବିଗତ 15 ଦିନରୁ ଅଧିକ ହେଲା ଆପଣମାନଙ୍କ ପାଇଁ କିଛି ନିଆରା କାର୍ଯ୍ୟକ୍ରମ ନେଇ ଆସୁଛି, ସେ ଷ୍ଟୁଡ଼ିଓ ଆଲୋଚନା ହେଉ କି ଫିଲ୍ଡ ରିପୋର୍ଟିଂ। ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଖଣ୍ଡଗିରି ଯାତ୍ରା ଫାଇଟ୍। ଏବଂ ଆଜି ସମାଜ ଲାଇଭ୍ର ଷ୍ଟୁଡ଼ିଓ ଆଲୋଚନାରେ ଆମର ଏମିତି ଦୁଇ ଜଣ ଅତିଥିଙ୍କୁ ଆଣିଛୁ। ଆପଣମାନେ ଜାଣିଥିବେ, ଆପଣମାନେ ଚିରାଚରିତ ଢଙ୍ଗରେ ସେଇ ପିୟୁଷ କୁହନ୍ତୁ, ସାଇ କୁହନ୍ତୁ, ସେ ଟିକି କୁହନ୍ତୁ, କାନା କୁହନ୍ତୁ, ଯେଉଁଟା ପୁରା ଟ୍ରେଣ୍ଡିଂ ଚାଲିଛି ଆପଣ ସେଇ ଟ୍ରେଣ୍ଡିଂରେ ଚାଲିଛନ୍ତି। କିନ୍ତୁ ସମାଜ ଲାଇଭ୍ ସବୁବେଳେ ଟିକେ ନିଆରା, ଟିକେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖୁଛନ୍ତି, ଅର୍ଥାତ୍ ଯାତ୍ରା, ଯାତ୍ରାର କାହାଣୀ, କାହାଣୀକୁ ସଜେଇଥିବା ଏବଂ ଯାତ୍ରାକୁ ଯାତ୍ରା ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପାଇଁ ଯେଉଁ କଳାକାରମାନେ ଆପ୍ରାଣ ଉଦ୍ୟମ କରିଥିଲେ, ମୁଣ୍ଡରେ ପେଟି ବୋହି ଯାତ୍ରା କରୁଥିଲେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସାଇକେଲରେ ଯିବା ଆସିବା କରୁଥିଲେ, କିଏ ମାସକୁ 100 ଟଙ୍କା ତ 15 ଟଙ୍କା, କିଏ 50 ଟଙ୍କା ପାଇ ଯାତ୍ରା କରୁଥିଲେ, ଯାହାଙ୍କର ରକ୍ତରେ ଯାତ୍ରା ଥିଲା, ଆମର ଏ ଲୋକକଳା ପରମ୍ପରା ଆଜି ଏଇଠି ପହଞ୍ଚିଛି। ଆମେ ସେମିତି ଦୁଇ ଜଣ ଅତିଥିଙ୍କୁ ପାଖରେ ପାଉଛୁ ଏବଂ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଆଜି ଆମର ସମାଜ ଲାଇଫ୍ ଷ୍ଟୁଡ଼ିଓରେ ଆଲୋଚନାରେ ଭାଗ ନେଇଛନ୍ତି। ଆଉ ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସୁକାନ୍ତି ପାଢ଼ୀ, ଯାହାକୁ ଆପଣ ଦେଖିଥିବେ ଯାତ୍ରାର ଜଣେ ସିନିୟର ଆକ୍ଟ୍ରେସ୍, ଜଣେ ଡେଭିଲ୍ କ୍ୟାରେକ୍ଟର କରିଛନ୍ତି, ମା ଭୂମିକାରେ ଏବେ ଅବତୀର୍ଣ୍ଣ ଏବଂ ଜଣେ ଆଗ ଧାଡ଼ିର ନାୟିକା ମଧ୍ୟ ସେ ସମୟରେ ଥିଲେ, ହଇଚଇ ସୃଷ୍ଟି କରିଥିଲେ। ତାଙ୍କର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଗୌର ପାଢ଼ୀ ଅଛନ୍ତି। ଭାଇନାଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଷ୍ଟୁଡ଼ିଓ ଆଲୋଚନାକୁ। ଏହି ଦୁଇ ସଫଳ ଯୋଡ଼ିଙ୍କୁ ଯିଏ ପ୍ରକୃତ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏମାନେ ହୁଏତ ଆଜିକାଲିର ମିଡ଼ିଆରୁ ହୁଏତ ଦୂରରେ ଅଛନ୍ତି, ଏମାନେ ଏତେ ଭାଗ ନେଇପାରି ନାହାନ୍ତି। ଦୁଇ ଜଣଙ୍କୁ ଆମେ ଆଜି ନିମନ୍ତ୍ରିତ ଅତିଥି ଭାବରେ ଆମର ଆଲୋଚନାକୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା ଆରମ୍ଭ କରିବା, ସେମାନଙ୍କ ସହିତ କଥା ହେବା, ଜାଣିବା ସେମାନଙ୍କର ଜୀବନ ଯାତ୍ରା ଏବଂ ଯାତ୍ରାର ଜୟଯାତ୍ରା ବିଷୟରେ। ପ୍ରଥମେ ମୁଁ ମ୍ୟାଡ଼ାମ ସୁକାନ୍ତି ମ୍ୟାଡ଼ାମଙ୍କ ପାଖକୁ ଯିବି। ଆପଣଙ୍କର ଗୌର ସୁକାନ୍ତି ପାଢ଼ୀ କହିଲେ ଅନେକ ଯାତ୍ରା, ଅଗଣିତ ଯାତ୍ରା ଦର୍ଶକ ଜାଣିଛନ୍ତି, ଓଡ଼ିଶାରେ ଆପଣ ପରିଚିତ। କେତେ ବର୍ଷ ହେଲା ଯାତ୍ରା କ୍ୟାରିୟର ଆପଣଙ୍କର?
ମୋର ତ ଯାତ୍ରା କ୍ୟାରିୟର 33 ବର୍ଷ ହେଇଗଲା। ତାଙ୍କ ସହିତ ମୋର ପାଖାପାଖି 30 ବର୍ଷ ହେଇଗଲା।
ଯାତ୍ରାରେ ତାହେଲେ ଆପଣ ତାଙ୍କଠୁ ସିନିୟର ନା ସିଏ ଆପଣଙ୍କଠୁ ସିନିୟର?
ନାଇଁ, ସିଏ ମୋଠୁ ସିନିୟର। ମୁଁ ବି ତାଙ୍କ ପାଖରୁ କିଛି ଶିଖିଛି। ଆଉ ଆଜି ଆଗକୁ ଯିବା ପଛରେ ସିଏ ଅଛନ୍ତି, କିଛି ଶିଖେଇଛନ୍ତି ମୋତେ, ମୋଠୁ ସେ ସିନିୟର।
ସୁକାନ୍ତି ମ୍ୟାଡ଼ାମଙ୍କର କୋଉ ପାର୍ଟିରୁ ଯାତ୍ରା କ୍ୟାରିୟର ଆରମ୍ଭ ହେଉଛି ହୁଏ?
ମୋର ଯାତ୍ରା କ୍ୟାରିୟର ଆରମ୍ଭ ହେଇଛି, ଆମର ଥିଲା ସାଲେପୁର ନିଶ୍ଚିନ୍ତ କୋଇଲ ପାଖରେ ଗୋଟେ ଜୟ ମା ମଙ୍ଗଳା ଗଣନାଟ୍ୟ, ସେଇଠୁ ମୋର ଆରମ୍ଭ ହେଇଥିଲା। ସେଇଠି ବର୍ତ୍ତମାନ ମୋ ସ୍ୱାମୀ ଗୌର ପାଢ଼ୀ ସେଠି ହିରୋ ବା ନାୟକ ଭୂମିକାରେ ଅଭିନୟ କରୁଥିଲେ। ମୁଁ ମଧ୍ୟ ପ୍ରଥମେ ଯାଇକି ଗାଁରୁ ଯାଇଥିଲି। ମୁଁ ମଧ୍ୟ ମୋତେ କେମିତି କେଜାଣି ସାର୍ମାନେ ବାଛି ନେଲେ, ମୁଁ ନାୟିକା ଭୂମିକାରେ ବି ଅଭିନୟ କଲି। ସେଇଠୁ ତାଙ୍କ ସହିତ ମୋର ପରିଚୟ। ତାପରେ 2-3ଟା ବର୍ଷ ପରେ ଆମେ ସେବେଠୁ 2 ଜଣ ଯାକ ସାଙ୍ଗ ହେଇ ହାତ ଧରି ଆଜି ପର୍ଯ୍ୟନ୍ତ ଚାଲି ଆସିଛୁ ଆଉ ଚାଲୁଛୁ ବି। ଭାବୁଛୁ ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ ଆଉ କିଛି ଦିନ ଆଗକୁ ଯିବା ପାଇଁ।
କେତୋଟି ଯାତ୍ରା ଅନୁଷ୍ଠାନ ଏପର୍ଯ୍ୟନ୍ତ ଆପଣ ଅଭିନୟ କଲେଣି?
ଯାତ୍ରା ଅନୁଷ୍ଠାନ ଆମେ ବେଶୀ ଅନୁଷ୍ଠାନକୁ ଯାଇନୁ, ଆମର ବହୁତ କମ୍ ଅନୁଷ୍ଠାନ। ମୋର 33 ବର୍ଷ କ୍ୟାରିୟର ଭିତରେ 5-7ଟି ଖଣ୍ଡେ ହେବ ଅନୁଷ୍ଠାନ। କାହିଁକିନା ଆମେ ଲମ୍ବା ସମୟ ରହିଗଲୁ ଶିବାନୀ 7 ବର୍ଷ, କଳିଙ୍ଗ ଗଣନାଟ୍ୟ 7 ବର୍ଷ, ବର୍ତ୍ତମାନ ଅଭିନୟରତ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସେଇଠି ଆମର 9 ବର୍ଷ ହେଇଗଲା। ବାକି ଆଉ ଗୋଟେ ଥିଲା ଅପେରା ମା ତାରିଣୀ, ସେଠି ବି 3 ବର୍ଷ ରହିଥିଲୁ। ଆଜ୍ଞା, ଆଉ 2-4ଟା ପାର୍ଟି, ବାଘାଯତୀନରେ ଗୋଟେ ବର୍ଷ, କୋଣାର୍କ ଗୋଟେ ବର୍ଷ, ଧଉଳି ଗୋଟେ ବର୍ଷ,
ସୁକାନ୍ତି ଗୌର ତାହେଲେ ବହୁତ ନାମୀ ଦାମୀ ଅପେରାରେ କାମ କରିଛନ୍ତି, କିନ୍ତୁ ଆଜିକାଲିକା ଯେମିତି କଳାକାର ବର୍ଷେ ପରେ ବର୍ଷେ ପାର୍ଟି ଚେଞ୍ଜ କରୁଛନ୍ତି, ସେମିତିରେ ଏ ପରମ୍ପରା ଆଗରୁ ନଥିଲା, ବିଶ୍ୱାସ କରନ୍ତିନି। ଯେଉଁଠି କଳାକାରମାନେ ରୁହନ୍ତି, ଲମ୍ବା ସମୟ ଧରି ରୁହନ୍ତି, ସେତେବେଳର ନୀତି ନିୟମ ପରମ୍ପରା ପରିବାର ଭିତରେ ଯେଉଁ ପ୍ରକାର ଚଳଣି ଗୋଟେ ଭିନ୍ନ ଥିଲା, ଏବେ ତାହା ଆଉ ଦେଖିବାକୁ ମିଳୁନାହିଁ। ବହୁତ କମର୍ସିଆଲ ହେଇଗଲାଣି ଯାତ୍ରା। ତଥାପି ଯାତ୍ରା ଆମର ବଞ୍ଚିଛି, ପରମ୍ପରା ବଞ୍ଚିଛି। ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖେ, ଇଏ ସେଇ ନାୟିକା ଯାହାଙ୍କର ପ୍ରତିଟି ନାଟକ ହୁଏତ କେତେକ ଟେଲିଭିଜନକୁ ଆସିପାରି ନାହିଁ। ମୁଁ ନାଟକ ସମ୍ପର୍କରେ କହି ରଖେ, ଯେଉଁମାନେ ହୁଏତ ଟିକିଏ ଦୋଦଚିନା ହେଉଛନ୍ତି, ଆପଣ ଜାଣି ରଖନ୍ତୁ ସୁକାନ୍ତି ମ୍ୟାଡ଼ାମକୁ ମୋ ପେଙ୍କାଳି ବଜେଇ ଦେ, ମିତା ମହାନ୍ତି ମିଛ କୁହନ୍ତି, ଫୁଲ ବଉଳ ବେଣୀ, ଏ ନାଁ ଶୁଣିଲା ବେଳକୁ ଆପଣମାନେ ଜାଣିସାରିବେଣି ଇଏ ସେହି ନାଟକର ନାୟିକା। ଆମର ସମାଜ କୁଇଜ୍ କମ୍ପିଟିସନରେ ଆମେ ପ୍ରତି ରାତ୍ରି ଏଇ ପ୍ରଶ୍ନ ଆମେ ରଖୁଛୁ ମଧ୍ୟ ଦର୍ଶକଙ୍କ ପାଇଁ, ଏବଂ ଦର୍ଶକ ମଧ୍ୟ ଅତି ସହଜରେ କହିପାରୁଛନ୍ତି ଯେ ସୁକାନ୍ତି ପାଢ଼ୀ ମୋ ପେଙ୍କାଳି ବଜାଇଦେର ନାୟିକା ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମ୍ୟାଡ଼ାମ ଯେତେବେଳେ ଡେଭିଲ୍ ଭୂମିକା ବି, ନେଗେଟିଭ୍ ଭୂମିକା ବି ନିଭେଇଛନ୍ତି, ଏବେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଛନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ କହିଲେ ମା ମଙ୍ଗଳା ପାର୍ଟିକୁ ଆସିଲେ, କେମିତି, କାହିଁକି ଯାତ୍ରା ପ୍ରତି ମନ ବଳେଇଲା ନା ଘରର ପରିସ୍ଥିତି ପାଇଁ ଆସିଲେ?
ନାଇଁ, ଯାତ୍ରା ପ୍ରତି କିଛି ବି ମନ ନଥିଲା କି ମୁଁ ଜଣେ କଳାକାର ହେବି, ଏ ଭାବନା ବି କେବେ ମୁଁ ଭାବିନଥିଲି। ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲା। ମୋ ବାପାଙ୍କର ଟିକେ ହାଫ୍ ମାଇଣ୍ଡ ଥିଲେ ବାପା, ଆଉ ମୋର ଭାଇ ବି ନଥିଲେ। ଆର୍ଥିକ ପରିସ୍ଥିତି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ମୋ ଭାଇ ନଥିବାରୁ ମୁଁ ବଡ଼ ଝିଅ ଥିଲି। ମୋତେ ଲାଗିଲା କି ମୋ ପରିବାର ପାଇଁ, ବା ଆମେ 5 ଭଉଣୀ ଥିଲୁ, ମୋ ପରିବାର ପାଇଁ, ମୋ ଭଉଣୀମାନଙ୍କ ପାଇଁ ମୁଁ କିଛି କରିପାରିବି। ପାଠ ତ ପଢ଼ିପାରିଲିନି। ତାପରେ ଏମିତି ସମୟ ଗୋଟେ ଆସିଲା, କେଉଁ ଗୋଟେ ଛୋଟ ଅନୁଷ୍ଠାନରୁ କିଛି ଲୋକ ଆସିଥିଲେ ଯାତ୍ରାକୁ, ଝିଅ ଯିବେ କି? ସେତେବେଳେ ଝିଅମାନେ ଯାଉନଥିଲେ, ପୁଅମାନେ ନାରୀ ଚରିତ୍ରରେ ଅଭିନୟ କରୁଥିଲେ। ଯାହା ହଉ, ସେଠି ମୋତେ ଯେମିତି ଅରିକ୍ଷିତକୁ ଦୈବ ସାହା ଭଳିଆ ଭଗବାନ ସାହା ହେଲେ, ମୁଁ ରାଜି ହେଇ ପଳେଇ ଆସିଲି। ଆସିଲା ପରେ ଯେତେବେଳେ ଯାତ୍ରାରେ ଅଭିନୟ କଲି, ପଇସା ତ ମିଳିଲା। ସେତେବେଳେ ଅବଶ୍ୟ ଏମିତି ଲକ୍ଷ୍ୟ ନଥିଲା, 1000 ଥିଲା। ତଥାପି ମୋର ପ୍ରଥମ ଯାତ୍ରା ପାର୍ଟିରେ ବାର୍ଷିକ ଦରମା ଥିଲା 5000। ଅଭିନୟ କଲାବେଳେ ମୁଁ ଭାବିଲି, ପଇସା ତ ମିଳୁଛି, ଲୋକଙ୍କର ଭଲ ପାଇବାଟା ବହୁତ ମିଳିଲା। ଏତେ ଭଲ ପାଇବା, ମାନେ ନ ବସିବା ଜାଗାରେ ଆମେ ବସିପାରିଲୁ। କେତେ ବହୁତ ବଡ଼ ବଡ଼ ଲୋକମାନେ ସବୁ ଆମ ସହିତ ଆସି ମିଶିଲେ, SP, DSP, ଏମିତିକି ବହୁତ ବହୁତ ଡକ୍ଟର। ମାନେ ଆଶା ଯୋଉଟା ନ କରାହେଇଥିଲା, ଯୋଉଠିକି ଆମ ପାଦ ପଡ଼ିପାରି ନଥାନ୍ତା, ସେଇ ସେମିତି ଜାଗାରେ ପହଞ୍ଚିଲୁ। ଯାହା ହଉ, ସେଇଟାକୁ ଗୋଟେ ଏମିତି ପ୍ରଫେସନ କରିଦେଲୁ, ଆଜି ପର୍ଯ୍ୟନ୍ତ ଚାଲିଛି ସେମିତି।
ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କର ଭାଇ ନାହାନ୍ତି କହିଲେ, କେତେ ଭଉଣୀ ଆପଣ?
ଆମେ ବର୍ତ୍ତମାନ ଆମେ ଜୀବିତ ଚାରି ଭଉଣୀ ଅଛୁ, ଆଉ ଗୋଟେ ଭଉଣୀ ଲେଟ୍।
ଚାଲିଗଲେ। ଆପଣଙ୍କର ଯେତିକି ଆମେ ଜାଣିଛୁ, ଆଉ ଜଣେ ଭଉଣୀ ମଧ୍ୟ ଆଗ ଧାଡ଼ିର ନାୟିକା, କୋଉଥିରେ ଅଛନ୍ତି ଟିକେ ନାଁ କହିବେ ଦର୍ଶକଙ୍କୁ?
ସିଏ ବର୍ତ୍ତମାନ ତ ମୋ ଭଉଣୀ ହେଉଛି କାଳୀ, ଯୋଉଟାକି ସିଏ ବି ବହୁତ ଗୁଡ଼ିଏ ଉଚ୍ଚକୋଟୀର ନାଟକ ଦେଇଛି। ବର୍ତ୍ତମାନ ସିଏ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଆଉ ସେ ନାଟକ ଗୁଡ଼ିକ ବି ତାର ବହୁତ ଭଲ ହେଇଛି। ଦର୍ଶକଙ୍କୁ ଭଲ ପାଇବା ତା ପ୍ରତି ବହୁତ ଅଛି। ସେ ଭଲ ଅଭିନୟ କରନ୍ତି, ମୋ ଅପେକ୍ଷା ବହୁତ ଭଲ।
ଟିକେ ମୁଁ ଆପଣଙ୍କୁ ଅଟକେଇବି ମ୍ୟାଡ଼ାମ, ସାର୍ଙ୍କ ପାଖକୁ ଯିବି। ଗୌର ସାର୍, ଆପଣ ତ ମ୍ୟାଡ଼ାମ ବହୁତ କଥା କହିଲେ, ଆପଣଙ୍କର କୋଉ ପାର୍ଟିରୁ ଦେଖା ହେଲା, ଇଏ ହେଲା। ଆପଣ କୁହନ୍ତୁ ଯେ ଆପଣ ଜଣେ କଳାକାର ମନୋବୃତ୍ତି ନେଇକି ଆସିଥିଲେ ନା କାହାର ପ୍ରରୋଚନାରେ ଆସିଲେ ନା ହଠାତ୍ ଇନସିଡେଣ୍ଟାଲି ଯାତ୍ରାକୁ ପଳେଇ ଆସିଲେ?
ନା ନା ନା, ମୋତେ କେହି ପ୍ରବୃତ୍ତି ନାହାନ୍ତି। ଏଇଟା ମୋ ଭିତରର ଜିନିଷ। ମୁଁ ୟାକୁ ଏତେ ପ୍ରେମ କରୁଥିଲି, ଏତେ ଭଲ ପାଉଥିଲି, ଯେଉଁଥିପାଇଁ କି ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ବାପା ମାଆଙ୍କର ଗୋଟିଏ ପୁଅ। ଯେତେବେଳେ ମୁଁ ମ୍ୟାଟ୍ରିକରେ ପଢ଼ୁଥିଲି, ସେତେବେଳେ ମୋତେ ଡ୍ରାମା କରିବା ପାଇଁ ସୁଯୋଗ ମିଳିଥିଲା ସ୍କୁଲରେ। ନରମେଧ ଯଜ୍ଞ, ସନ୍ଧ୍ୟା ତାରା, ମୋର ଏବେ ବି ମନେ ଅଛି ସେ ନାଟକ ଦୁଇଟିର ନାଁ। ସେଇଠି ମୋର ନାଟ ଜୀବନ ଆରମ୍ଭ ହେଇଥିଲା। ପିଲାଦିନୁ ଯେହେତୁ ଆମେ ବ୍ରାହ୍ମଣ ଘରର ପିଲା, ଆମର ମଠବାଡ଼ି ଥିଲା। ମଠବାଡ଼ିରେ ବାବା ବଜାନ୍ତି ମୃଦଙ୍ଗ।
ତ ମୁଁ ସେତେବେଳେ ବାପାଙ୍କ ପଛେ ପଛେ କେତେବେଳେ କେତେବେଳେ ଟିକେ ଟିକେ ମୃଦଙ୍ଗ ବଜାଉଥିଲି। ଧୀରେ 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 ମୁଁ ଏତେ ଆକୃଷ୍ଟ ଆ ପ୍ରତି ହଉଥିଲି ଯେ ଯେତେ ମୋ ବୟସ ବଢୁଥାଏ, ମୁଁ ସେତେ ୟା ପଛରେ ପଡ଼ିଥାଏ। ତ ସମୟ ଆସିଲା, ମୁଁ ପାଠପଢ଼ା ଶେଷ କଲି ଏବଂ ମଧ୍ୟ ଚାକିରିରେ ନାଲକୋ କମ୍ପାନୀ ଚାକିରି ଦାମନଯୋଡ଼ିରେ ମୋତେ ପୋଷ୍ଟିଂ ମିଳିଥିଲା। ସେଠି କିନ୍ତୁ ମୋ ମନ ସମ୍ଭାଳି ହେଲାନି। ବାପା ମାଙ୍କର ତ ଗୋଟେ ପୁଅ, କିନ୍ତୁ କେମିତି ମୁଁ ଯିବି ମୋ ଗାଁକୁ ଏବଂ ଡ୍ରାମା କରିବି? ଡ୍ରାମା ଏ ନିଶା ମୋ ମୁଣ୍ଡ ଭିତରେ ଥିଲା। ଅନେକ ଚେଷ୍ଟା କରିଥିଲି ରବୀନ୍ଦ୍ର ମଣ୍ଡପରେ ପଢ଼ିବା ପାଇଁ। ମୋ ଘର ଏକଦମ ନିପଟ ମଫସଲରେ। ମୋ ବାପା ହେଉଛନ୍ତି ଜଣେ ସାଧାରଣ ଚାଷୀ ଲୋକ। ଭୁବନେଶ୍ୱର କହିଲେ ସେତେବେଳେ ଆମେ ଗୋଟେ ଦିଲ୍ଲୀ ଫିଲି ବୋଲି ଭାବୁଥିଲୁ। ତେଣୁ ସେମିତି କିଛି ସୁବିଧା ନଥିଲା ମୋ ପାଇଁ। ତେଣୁ ମୁଁ ୟାକୁ ଆଦର ନେଇଥିଲି। ନାଲକୋ ଚାକିରି ଛାଡ଼ିଲା ପରେ ଏଇ ଡ୍ରାମା ନିଶାରେ ଘରକୁ ପଳେଇ ଆସିଲି, ବାପା ମାଆଙ୍କ ପାଖରେ ରହିଲି ଏବଂ ବୁଲିକିରି ସବୁ ଡ୍ରାମା କଲି। ତା ଭିତରେ ମଧ୍ୟ କିଛି ନାଟକ ନିର୍ଦ୍ଦେଶନା ଦେଇଛି। ମୁଁ ଟିକେ ହାରମୋନିୟମ ବଜେଇ ଶିଖୁଥିଲି, ହାରମୋନିୟମ ଟିକେ ବଜେଇ ଦେଉଥିଲି, ଟିକେ ଗୀତ ଗାଇ ଦେଉଥିଲି। ସେତେବେଳେ ଗୋଟେ ପାଲା ଦଳ, ମୋର ଜଣେ ଶିକ୍ଷକ, ଏମଇ ସ୍କୁଲ ଟିଚର, ସେ ପାଲା ଦଳ କରିଥିଲେ। ମୋତେ ଦିନେ ଡାକିଲେ, କହିଲେ, "ଗୌର, ଆ ଯିବା ପାଲା କରିବା, ତୁ ତ ମୃଦଙ୍ଗ ବଜାଉଛୁ।" ମୁଁ କହିଲି, "ସାର୍, ମୁଁ ତ କିଛି ଜାଣିନି, କ'ଣ ବଜେଇବି?" ତୁ ଗୋଟେ ଗୁରୁ ଆଣେ। ଗୁରୁ ଆଣିଲି। ଗୁରୁ ଆଣିକି ପାଲା ଦଳରେ ମଧ୍ୟ ମୁଁ ବାୟକ କାମ କରିଛି। ତା ଭିତରେ ଡ୍ରାମା ଚାଲିଥିଲା। ସମୟାନୁକ୍ରମେ ମୋତେ ଓଡ଼ିଶା ଅପେରା ଶ୍ରୀଯୁକ୍ତ ସ୍ୱର୍ଗତ କାହ୍ନୁଚରଣ ନାୟକଙ୍କ ମରିବାର ପରବର୍ଷରେ ମୋତେ ଓଡ଼ିଶା ଅପେରାରୁ ଡାକରା ଆସିଲା। ମୋର ସେତେବେଳେ ବହୁତ ବଡ଼ ଅନୁଷ୍ଠାନ ଥିଲା, ଭଲ ଅନୁଷ୍ଠାନ ଥିଲା, ଶିଖିବା ପାଇଁ ପଡ଼ିଆ ଥିଲା, ମହା ମହା ଗୁରୁ ଥିଲେ। ମୁଁ ଚିନ୍ତା କରିଥିଲି, ଯଦି ମୋତେ ଓଡ଼ିଶା ଅପେରାରେ ସୁଯୋଗ ମିଳେ, ସାତ ଶଙ୍ଖ, ଓଡ଼ିଶା ଅପେରା ଏସବୁ ସୁଯୋଗ ମିଳେ, ତାହେଲେ ମୁଁ ଶିକ୍ଷକତା ଛାଡ଼ିଦେବି। ହଁ, ସେଠୁ ମୁଁ ଆସିଲା ପରେ ଶିକ୍ଷକତା କରୁଥିଲି। ଯାହା ମୁଣ୍ଡରେ ତ ଥିଲା, ମୁଁ ଶିକ୍ଷକତା ବି ଛାଡ଼ିଦେବି। ଯାହା ସେଇଆ ହିଁ ହେଲା। ପ୍ରଭୁଙ୍କର ଆଶୀର୍ବାଦ ମୋତେ ଏଇଠିକି ଟାଣି ଆଣିଲା। ମୁଁ ଓଡ଼ିଶା ଅପେରାରୁ ନାଟକ ଜୀବନ ଆରମ୍ଭ କଲି। ଚାକିରି
ପ୍ରଥମ ନାଟକ କ'ଣ ଥିଲା, ନାଟକର ନାଁ ଏବଂ ଆପଣଙ୍କର କ୍ୟାରେକ୍ଟର?
ପ୍ରଥମ ନାଟକ ମୋତେ ଯିଏ ପରିଚୟ ଦେଇଥିଲା, ସେ ହେଉଛି ଶ୍ରୀକୃଷ୍ଣ ଆସୁଛନ୍ତି, ଡକ୍ଟର ରମେଶ ପାଣିଗ୍ରାହୀଙ୍କର ନାଟକ।
କୋଉ ପାର୍ଟିର?
ସେ ସାର୍ ଗୁରୁ ମୋତେ ଆଣିକିରି ପରିଚୟ ଦେଇଥିଲେ, ଯେଉଁ ପରିଚୟକୁ ସମ୍ବଳ କରିବ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଶ୍ରୀକୃଷ୍ଣ ଆସୁଛନ୍ତି ନାଟକରେ ମୁଁ ଇନ୍ସପେକ୍ଟର କୃଷ୍ଣ କୁମାର ନାୟକ ଭୂମିକାରେ ଅଭିନୟ ଆରମ୍ଭ କରିଥିଲି। ଆଉ ଗୋଟେ ନାଟକ, ବହୁତ ନାଟକ ହେଇଥିଲା, 12-14 ଖଣ୍ଡ ନାଟକ ହେଉଥିଲା। ଏସବୁ ପୁରୁଣା ନାଟକ, ଦୁଇ ଖଣ୍ଡ ନୂଆ ନାଟକ ହେଇଥିଲା।
ସେ ସମୟର
ଆଉ ଜଣେ ମୋର ସାର୍ ଗୁରୁ ସୁଧାଂଶୁ ନାୟକ, ଯିଏ ଓଡ଼ିଶା ଅପେରାଙ୍କର ମାଲିକଙ୍କର ପୁତୁରା ହେବେ, ସିଏ ନାଟ୍ୟକାର, ଏବେ ବି ଅଛନ୍ତି, ଏବେ ବି କରୁଛନ୍ତି। ତାଙ୍କର ଗୋଟେ ନାଟକ ହେଇଥିଲା ବାହା ନ ହୋଇ ବିଧବା ହେଲି। ଏଥିରେ ହିରୋ, ଏଥିରେ ନେଗେଟିଭ ହିରୋ।
କୋଉଥିରେ ନେଗେଟିଭ ଥିଲେ ଆପଣ?
ବାହା ନ ହୋଇ ବିଧବା ହେଲି।
ତାର ଯେ ସଂଳାପ ମନେ ଅଛି?
ନା, କ୍ଷମା କରିବେ, ସଂଳାପ ମନେ ନାହିଁ।
ତଥାପି ଆପଣଙ୍କୁ ଶ୍ରୀକୃଷ୍ଣ ଆସୁଛନ୍ତି ନାଟକ ପରିଚୟ ଦେଇଥିଲା ଓଡ଼ିଶା ଅପେରାରେ ଏବଂ ସେବେଠୁ ଆପଣ ଆଉ ପଛକୁ ଫେରି ନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଏମିତି କାହାଣୀ ପଛର କେତେ ସୁନ୍ଦର କାହାଣୀ। ଜଣେ ମୃଦଙ୍ଗ ବଜାଇବା ଶିଖିଛନ୍ତି ଗୌରବାବୁ, ହାରମୋନିୟମ ବଜେଇଛନ୍ତି, ବିଶେଷ କରି ନାଲକୋ ଭଳି କମ୍ପାନୀରେ ଚାକିରି ଛାଡ଼ିକି ତାଙ୍କ ଭିତରରେ ଥିବା କଳା ତାଙ୍କୁ ମଞ୍ଚ ଆଡ଼କୁ ଆକର୍ଷିତ କରୁଥିଲା, ଟାଣୁଥିଲା ଏବଂ ତାପରେ ସେ ଶିକ୍ଷକତା କରିଛନ୍ତି, ପାଲାରେ ମଧ୍ୟ ବାୟକ ଭାବରେ ସେ ଅଭିନୟ କରିଛନ୍ତି ଏବଂ ସେ ଯାହା ଚାହୁଁଥିଲେ ଭଗବାନଙ୍କ ଆଶୀର୍ବାଦ ଥିଲା ଏବଂ ସେ ମଧ୍ୟ ଶେଷକୁ ମଞ୍ଚକୁ ଉଠିଲେ ଏବଂ ଅଭିନୟ ଜାରି ରଖିଲେ, ଶିକ୍ଷକତା ଛାଡ଼ିଦେଲେ, ନାଲକୋ ଚାକିରି ଛାଡ଼ିଦେଲେ। ଆପଣମାନେ ବୁଝନ୍ତୁ ପ୍ରକୃତ କଳାକାର କାହିଁକି ଏତେ ସମ୍ମାନସ୍ପଦରେ ଅଛନ୍ତି, ଏତେ ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ଜୀବନର କାହାଣୀ କେତେ ଷ୍ଟ୍ରଗଲ୍। ଏବଂ ମ୍ୟାଡ଼ାମଙ୍କ ସହିତ ଯେତେବେଳେ ଦେଖା ହେଲା, ସମ୍ପର୍କ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ ଭଲ ପାଇଲେ। ଆପଣ ପ୍ରପୋଜ କଲେ ନା ମ୍ୟାଡ଼ାମ ଆପଣଙ୍କୁ ପସନ୍ଦ?
ନା, ମୁଁ ପ୍ରପୋଜ କରିଛି।
ପୁରା ଯାତ୍ରା ଭିତରେ ନା ବାହାରେ?
ନା।
ମ୍ୟାଡ଼ାମ ଜଣେ ଭଲ ମଣିଷ ବୋଲି ଆପଣ ଭଲ ପାଇଲେ ନା ତାଙ୍କର ଅଭିନୟ ଦେଖି କଣ ମ୍ୟାଡ଼ାମଙ୍କର?
ନାଇଁ, ସେତେବେଳେ ଅବଶ୍ୟ ସେ ଭଲ ମଣିଷ କି ଖରାପ ମଣିଷ ତର୍ଜମା କଲା ଭଳି ବୟସ ମୋର ହେଇନଥିଲା। ପିଲାଳିଆ ବୟସ, ଟୋକାଳିଆ ବୟସ, ଯେ ଗୋଟେ ହିରୋଇନ କରୁଥିଲା, ନୂଆ ଆସିକି ଗାଁରୁ ଭଲ ପାଠ କରୁଥିଲା, ସେଥିପାଇଁ ତା ପ୍ରତି ମୋ ମନରେ ଦୁର୍ବଳତା ସୃଷ୍ଟି ହେଇଥିଲା। ଆଉ ଯୋଉ ସେ ପ୍ରଥମେ ମୋ ପାଖରେ ଆସିକି ପହଞ୍ଚିଲେ। ମୁଁ ସେତେବେଳେ ନାଟ୍ୟ ପରିଚାଳକ ଦାୟିତ୍ୱରେ ଥିଲି। ସେତେବେଳେ ବଡ଼ ବଡ଼ ସାର୍ ମାନେ ଆସୁଥିଲେ, କାଶ୍ୟପ ଅକ୍ଷୟ ମହାନ୍ତି, ରମେଶ ପାଣିଗ୍ରାହୀ, ହଁ, ବହୁତ ବଡ଼ ବଡ଼ ସାର୍ ମାନେ ଆସୁଥିଲେ। ସେ ନୂଆ ଆସିକିରି ସେ ସାର୍ ମାନଙ୍କର ଯୋଉ ଭାବନା, ନାଟକ ଚରିତ୍ରରେ ସାର୍ ମାନଙ୍କର ଯୋଉ ଭାବନାକୁ ସେ ବୁଝିପାରିଥିଲା, ଏଇଟା ମୋତେ ବେଶୀ ଇମ୍ପ୍ରେସ୍ କରିଥିଲା ତା ପ୍ରତି।
ଆପଣ ଉଭୟ କଥା ହଉଥିଲେ, ନୂଆ ନୂଆ ଆପଣ ସମ୍ପର୍କ ଆରମ୍ଭ ହେଲା, ଉଭୟ ଉଭୟଙ୍କୁ ପସନ୍ଦ କଲେ, ତାପରେ ଆଜି ଜୀବନ ସାଥୀ ଭାବରେ ଏତେ ବାଟ ଚାଲି ଆସିଛନ୍ତି ଏବଂ ପ୍ରାର୍ଥନା କରୁଛୁ ଆଗକୁ ଆପଣଙ୍କର ଜୀବନ ମଧ୍ୟ ଏମିତି ଖୁସିରେ ଚାଲୁ, କୁସୁମିତ ରହୁ। ଆପଣଙ୍କର ଅଭିନୟ ତାଙ୍କୁ ବେଶୀ ପ୍ରେରିତ କରିଛି ନା ତାଙ୍କ ଅଭିନୟ ଆପଣଙ୍କୁ? ଉଭୟଙ୍କର କାହା ଅଭିନୟ କାହାକୁ ବେଶୀ ଭଲ ଲାଗେ? ଆପଣ ଦୁଇ ଜଣ କଥା ହେଉଥିବେ।
ଏଇଟା ବଡ଼ ଜଟିଳ ପ୍ରଶ୍ନ। ମୁଁ ତ ତା ଅଭିନୟକୁ ଭଲ ପାଉଥିଲି। ମୁଁ ସେତେବେଳେ ହିରୋ କରୁଥିଲି, ମେଲୋଡି ଗୀତ ଗାଉଥିଲି। ଏଇ ସବୁ ଗୁଡାକୁ ଦେଖିକି ସେ ବି ମୋ ପ୍ରତି ଇମ୍ପ୍ରେସ ହେଇଥିଲା। କିନ୍ତୁ ଗୋଟେ ଟକରା ଟକରିରୁ ଆରମ୍ଭ ହେଇଥିଲା ଆମ ପ୍ରେମ।
କେମିତି?
ଟକରା ଟକରି ମତଲବ ସେତେବେଳେ ସେ ହିରୋଇନ କରୁଥିଲା ନା, ଟିକେ ପ୍ରାଉଡି ଥିଲା।
ଆଚ୍ଛା ଆଚ୍ଛା।
ତ
ପ୍ରାଉଡି ନଥିଲି। ମୁଁ ନୂଆ ଆସିଥିଲି ଯେତେବେଳେ, ସେତେବେଳେ ବହୁତ ସଙ୍କୋଚ ହଉଥିଲା।
ହଁ ହଁ
ସେତେବେଳେ ଝିଅମାନେ ନଥିଲେ, ସିଏ ଡିରେକ୍ସନ ଦିଅନ୍ତି, ସେ ଗୋଟେ କଥାକୁ ଜଲ୍ଦି କହିଦେବେ। ସେଟା ମୁଁ ପୁଣି ବୁଝିବା ଦରକାର ଯେ କଣଟା କହିଲେ, ମୁଁ ବୁଝିପାରେନି। ମୁଁ ଯଦି ପଚାରିଦେବି, ସାର୍ କଣ ହେଲା, ସେ ପୁଣି ରିପିଟ୍ କରନ୍ତି। ଏଇଟା ଥରେ, ଦିଥର, ତିନିଥର ଯେତେବେଳେ ହେଲା, କହିଲେ ଏଇଟା ମଣିଷ ନା ଜଙ୍ଗଲରୁ ଆସିଛି ପାଗଳ?
ଡିରେକ୍ସନ ମତଲବ ମୁଁ ଡିରେକ୍ଟର, ପୁରୁଣା ନାଟକ ଯୋଉଗୁଡ଼ା ଥାଏ, ସାର୍ ମାନେ କରିକି ଯାଇଥାନ୍ତି, ମୁଁ ତାକୁ ମେମୋରି ଭିତରେ ରଖିଥାଏ। ଯେହେତୁ ମୁଁ ନାଟ୍ୟ ପରିଚାଳକ, ମୋର ସେ ଦାୟିତ୍ୱଟା ଥିଲା। ତେଣୁ ସେଇ ନୂଆ ଯୋଉ ଆର୍ଟିଷ୍ଟ ମାନେ ଆସନ୍ତି, ସେଇ ପୁରୁଣା ନାଟକକୁ ତ ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ ନା। ତେଣୁ ସେଇ ଯୋଉ ଚରିତ୍ର ଗୁଡ଼ାକ ମୋତେ ସେଇ କଳାକାର ମାନଙ୍କୁ ବୁଝେଇ ଦେବାକୁ ପଡ଼େ। ସେ ଭିତରେ ଏଇ ଜଣ କଳାକାର ଥିଲେ, ମୁଁ ତାକୁ ବୁଝଉଥିଲି। ବୁଝେଇବା ଭିତରେ ଏମିତି ଗୋଟେ ଟକରା ଟକରି, ସେ ଏମିତି କହିଲେ, ମୁଁ ତାକୁ କହିଦେଲି, ମୁଁ କହିଲି, ଆରେ ତୁ କଣ ମଣିଷ ଛୁଆ ନା ଜଙ୍ଗଲରୁ ଆଇଛୁ ନା କଣ? ଏମିତି ଗୋଟେ କହିଲି। କହିଲା ପରେ ସେ ମତେ କହିଲା, ହଁ ମତେ କଣ ଏମିତି କଥାବାର୍ତ୍ତା କହିଲେ, ଏ ମୁଁ ତ ଜୋତା ଆଉ ଅଧିକ କରେ କଣ ଜୋତାରେ ପିଟିବି ବୋଲି ଗୋଟେ ଏମିତି କଥା ମୋ କାନରେ ଆସିକି ପହଞ୍ଚିଲା। କହିଲା, ଆଚ୍ଛା ଠିକ ଅଛି, ଠିକ ଅଛି, ଠିକ ଅଛି, ତୁ ଯଦି ମତେ ଜୋତାରେ ପିଟିବୁ ତାହେଲେ ମୁଁ ତୋତେ କୋଳରେ ବସେଇକି ଖୁଆଇବି। ଇଏ ଥିଲା ଆମ ପ୍ରେମ କାହାଣୀର ପ୍ରଥମ।
ବହୁତ ବଢିଆ। ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଟକରା ଟକରିରୁ ପ୍ରେମ କେମିତି ସଫଳ ରୂପାୟନ ନେଇଥିଲା ଏବଂ ତାପରେ ଉଭୟ ଉଭୟଙ୍କ ହାତ ଧରିଥିଲେ। ଆପଣ ହୁଏତ ଆଗରେ ଥିଲେ, କାହିଁକି ନା ଗୌରବାବୁ ପୁରା ପାରଙ୍ଗମ ଥିଲେ ଯାତ୍ରା ମଞ୍ଚ ଚଢ଼ିବା ପୂର୍ବରୁ, ଶିକ୍ଷକତାରେ ଅଭିଜ୍ଞତା ଏବଂ ତା ସହିତ ପାଲାରେ ଇଏ କରିବା, ବୁଲି ବୁଲି ଡ୍ରାମା କରିବା, ଆପଣ ଅଭିନୟକୁ ପାଖରୁ ଦେଖି ସାରିଥିଲେ। କିନ୍ତୁ ସୁକାନ୍ତି ମ୍ୟାଡ଼ାମ ହଠାତ୍ ଘରର ପାରିବାରିକ ସ୍ଥିତିକୁ ନେଇକି ଯାତ୍ରାରେ ସେତକ ଅଭିଜ୍ଞତା ଏତେ ନଥିଲା, ହଠାତ୍ ମଞ୍ଚକୁ ଆସିଥିଲେ। କିନ୍ତୁ ଯେତେବେଳେ ସୁକାନ୍ତି ମ୍ୟାଡ଼ାମ ଆପଣଙ୍କୁ ଓଭରଟେକ୍ କଲେ ଏବଂ ଚର୍ଚ୍ଚିତ ନାୟିକା ହେଲେ, ଆପଣ ଈର୍ଷା କରିନାହାନ୍ତି?
ବହୁତ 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 ଈର୍ଷା କରିଛନ୍ତି, ବହୁତ ଈର୍ଷା କରିଛନ୍ତି।
ନା ନା, ଈର୍ଷା ନୁହେଁ।
ସୁକାନ୍ତି ମ୍ୟାଡ଼ାମ ପାଖକୁ
ସୁକାନ୍ତି ମ୍ୟାଡମକୁ ଈର୍ଷା ନୁହେଁ, ସୁକାନ୍ତି ମ୍ୟାଡମଙ୍କ ଭିତରେ ଥିବା ପ୍ରତିଭାକୁ ଈର୍ଷା।
ୟେସ୍, ହଁ, ଏକ୍ଜାକ୍ଟଲି। ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ମୋ ପେଙ୍କାଳି ବଜେଇ ଦେର ସେଇ ଇତିହାସ ରଚିଲା ଓଡ଼ିଶା ଯାତ୍ରାରେ ସେ ସଂଳାପ ଗୋଟେ ଧାଡ଼ି ମନେ ଅଛି, କହିବେ?
ହୁଁ, ମନେ ତ ଅଛି। ସେଇଟା ଭାଇ ଭଉଣୀର ଡ୍ରାମା ଥିଲା। ଆଉ ସେ ସମୟରେ ଅଭିନୟ ବାବଦରେ ବି ଏତେ ବେଶୀ କିଛି ଧାରଣା ହେଇନଥିଲା। ମୁଁ ଏବେ ଭାବେ ପୁଣି ଥରେ ଯଦି ସେଇଦିନ ଫେରି ଆସନ୍ତା, ସେଇ କାହାଣୀ ଆସନ୍ତା, କିଛି ଅଭିନୟ କରି ମୋ ଦର୍ଶକମାନଙ୍କୁ ଦେଖାନ୍ତି, କିନ୍ତୁ ସେ ସୁଯୋଗ ତ ଆଉ ନାହିଁ। ତା ଭିତରେ ଗୋଟେ ସଂଳାପ ଥିଲା, ମାନେ ଭାଇ ଭଉଣୀ ଯେତେବେଳେ ଅଲଗା ହେଇଯାଉଛନ୍ତି, ଭଉଣୀର ସ୍ୱାମୀ ତାକୁ ଜବରଦସ୍ତ ନେଇଯାଉଛନ୍ତି, ସେଠୁ ଭଉଣୀର ଯିଏ ସ୍ୱାମୀ ତାଙ୍କର ଗୋଟେ ଭଉଣୀ ଭେଣେଇ ଅଛନ୍ତି, ସେମାନେ ହେଉଛନ୍ତି ନାଟକର କ୍ରିକେଟ। ଆଉ ସେମାନେ ଗୋଟେ ଫଲ୍ସ ନୋଟିସ୍ ପଠେଇ ଦେଉଛନ୍ତି ଯେ ତା ଭାଇ ତାଠୁ ସମ୍ପତ୍ତି ନେବାକୁ ଚାହୁଁଛି। ସେମିତି ଗୋଟେ ସିନ୍ ଥିଲା। ସେ ତା ଭଉଣୀଟା ତା ସ୍ୱାମୀକି କହୁଛି, ଶେଖର, ଥରେ ଚିନ୍ତା କଲ, କୋର୍ଟର ଗୋଟିଏ ପଟ କାଠଗଡ଼ାରେ ଠିଆ ହେଇଥିବେ ମୋ ଭାଇ, ସେଇ କୋର୍ଟର ଆଉ ଗୋଟେ ପଟ କାଠଗଡ଼ାରେ ଠିଆ ହେଇଥିବି ମୁଁ। ଏକଥା ଭାବିଲା ବେଳକୁ ତମକୁ କେମିତି ଲାଗୁଛି ଶେଖର? ମୋ ଠାରୁ ସମ୍ପତ୍ତି ନେଇଯିବା ପାଇଁ ମୋ ଭାଇ କୋର୍ଟରୁ ନୋଟିସ ପଠେଇଛନ୍ତି। ଏକଥା ଶୁଣି ମୁଁ କେମିତି ବଞ୍ଚିବି ଶେଖର, କେମିତି ବଞ୍ଚିବି ମୁଁ?
ଏମିତି କିଛି ସଂଳାପ ଥିଲା।
ବହୁତ ସୁନ୍ଦର। ଗୋଟେ କଥା ଆମକୁ ମାନେ ଆଶ୍ଚର୍ଯ୍ୟ ଲାଗେ, ବାସ୍ତବ କଳାକାର କହିଲେ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଏଠୁ ନୋଟିସ୍ କରୁଥିବେ, 20 ବର୍ଷରୁ ଅଧିକ ହବ ବୋଧେ ମୋ ପାଇଁ କାଳି ଅଧିକ, 25ରୁ 30 ବର୍ଷ ତଳର ନାଟକ ମ୍ୟାଡାମ ସିନ୍କୁ ବ୍ୟାଖ୍ୟା କରିବା ସହିତ ବିନା କିଛି ରୁକାବଟରେ ଡାଇଲଗ କହିଦେଲେ।
ଆଉ ଟିକେ ଅଧିକା ହବ।
ଆଉ ଏବେ ମଧ୍ୟ 5ରୁ 7ଟି ପାର୍ଟି ଏବଂ କେତେ ସାରା ନାଟକ ଆପଣଙ୍କର ଡାଇଲଗ ଏପଟ ସେପଟ ହେଇଯାଏନି? ସେ ନାଟକର ଡାଇଲଗ ଏଠି କହିଦେବା, ଏମିତି କିଛି ପ୍ରୋବ୍ଲେମ ହୁଏନି?
ନାଇଁ, ସେମିତି ତ ହୁଏନି, କାରଣ ଆମେ ଶିଖିଥାଉ ନା, ପ୍ରତ୍ୟେକ ବର୍ଷ ଶିଖିଥାଉ ଆଉ ଚେଷ୍ଟା କରୁ ପଛ କଥାକୁ ଭୁଲିଯିବା ପାଇଁ। ତାପରେ ଏମିତି କିଛି ନା ଅଛି, ମଣିଷର କିଛି ପସନ୍ଦ ଥାଏ। ଯୋଉ ନାଟକ ଆଜି ପର୍ଯ୍ୟନ୍ତ ମତେ ସେ ସମ୍ମାନ ମିଳୁଛି ଆଜ୍ଞା, ମୋ ମଞ୍ଚରେ ଠିଆ ହେଲେ ବି ମିତା ଆପା କହି ଦର୍ଶକ ମତେ ଯେତେବେଳେ ହାତ ଯୋଡ଼ି ଦିଅନ୍ତି, ସତରେ ମୁଁ କହିପାରୁନି, ମାନେ ମୋର ମାନେ କେତେ ଗର୍ବ ଲାଗେ। ଏବେ ବି ଦର୍ଶକ ଯେତେବେଳେ ଡାକି ଦିଅନ୍ତି ମିତା ମହାନ୍ତି ମିଛ କହନ୍ତି, ଆଉ ଏତେ ଖୁସି ଲାଗେ ଆଜ୍ଞା, ଏତେ ଖୁସି ଲାଗେ ଯୋଉଟାକି ମୁହଁରେ କହିହବନି, ସେଇଟା କେବଳ ଅନୁଭବ ହିଁ ଅନୁଭବ କରିବ।
ଦର୍ଶକ ବନ୍ଧୁ, ଇଏ ସୁକାନ୍ତି ପାଢ଼ୀ ନାଁରେ ଯେତିକି ଆଙ୍କୁ ମ୍ୟାଡାମକୁ ଜାଣିଛନ୍ତି ଦର୍ଶକ, ମିତା ମହାନ୍ତି ନାଁରେ ଜାଣିଛନ୍ତି। କାରଣ ମୋ ପାଇଁ କାଳି ବଜେଇ ଦେବ, ତାପରର ଯୋଉ ନାଟକ ମିତା ମହାନ୍ତି ମିଛ କୁହନ୍ତି, ଏତେ ଆଙ୍କୁ ଘରେ ଘରେ ପରିଚିତ କରେଇଥିଲା। ସେତେବେଳେ ଟିଭି ନଥିଲା, ସୁଟିଂ ହେଇପାରୁନଥିଲା ନାଟକ, କିନ୍ତୁ ମଞ୍ଚରେ ନାଟକ ଦେଖି ଏତେ ପ୍ରସିଦ୍ଧି ଲାଭ କରିଥିଲେ ସୁକାନ୍ତି ପାଢ଼ୀ। ସେ ସଂଳାପ ମନେ ଅଛି, ମିତା ମହାନ୍ତିର ଲିଡ୍ ରୋଲ୍ ଆପଣ କରିଥିଲେ?
ହଁ, ମିତା ମହାନ୍ତିର ଲିଡ୍ ରୋଲ୍ କରୁଥିଲି। ସେ ସଂଳାପ ଗୋଟେ ଥିଲା, ଭାଇଟା କେମିତି ଚାକିରି କରିବ, ଭିଲିଆନ ବାବାଙ୍କୁ ମାରି ଦେଇଛି, ଭାଇଟା କେମିତି ଚାକିରି କରିବ, ସେଥିପାଇଁ ସିଏ ଗୋଟେ ଅନ୍ୟ ଘରେ ଯାଇକି ଚାକରାଣୀ ଯଦିଓ ନୁହଁ, ମିଛରେ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ଭୂମିକାରେ ଅଭିନୟ କରୁଛି, ଯୋଉଟାକି ତା ଭାଇଟା ଦେଖିଦେଇଛି। ଭାଇ ତାକୁ ଭୁଲ ବୁଝୁଛି। ଭୁଲ ବୁଝିଲା ପରେ ମା ତାକୁ ହାତ ଉଠେଇ ମାଡ଼ ମାରୁଛି। ଇଏ ମାକୁ କହିଛି, ବୋଉଲୋ, ମୁଁ ପରା ତୋରି ଝିଅ, ତୋରି ଗର୍ଭରୁ ଜନ୍ମ ହେଇଛି, ମୋ ଆଙ୍ଗୁଳି ଧରି ତୁ ମତେ ବାଟ ଚାଲିବା ଶିଖେଇଛୁ, ମୋ ପାଖରେ ମା ମା କହି ତୁ ମତେ କଥା କହିବା ଶିଖେଇଛୁ, ହେଲେ ତୁ ମତେ ଚିହ୍ନି ପାରିଲୁନି। ତୁ କେମିତି ଭାବି ପାରୁଛୁ ତୋ ମିତା କୋଉଠି କେମିତି କଣ ଭୁଲ କରିଦେଇଥିବ ବୋଲି? ତୁ ମତେ ଚିହ୍ନି ପାରିଲୁନି, ମତେ ବହୁତ କଷ୍ଟ ହେଲା ବୋଉ, ମତେ ବହୁତ କଷ୍ଟ ହେଲା।
ସୁକାନ୍ତି ମ୍ୟାଡାମ, ମୁଁ ଦେଖିଛି ଏଇ ଖଣ୍ଡଗିରିରେ ଗୋଟେ ନେଗେଟିଭ ଦମଦାର କ୍ୟାରେକ୍ଟରରେ ଆସିଥିଲେ। ସେ ନାଟକଟା ମୁଁ ଭୁଲି ଯାଇଛି କୋଉ ନାଟକ ଥିଲା ଏବଂ ସେ ଡେଭିଲ କ୍ୟାରେକ୍ଟରର ସେ ଯୋଉ ଦମଦାର ଡାଇଲଗ କଣ ଥିଲା?
ଯୋଉଟା କହିବାକୁ ଲାଜ ଶୁଣିଲେ ପାପରେ ଗୋଟେ କରୁଥିଲି ସାବତ ମା, ସେଥିରେ ବି ଗୋଟେ ଭଲ ସଂଳାପ ଥିଲା। କାହାଣୀ ଥିଲା ଏମିତି ଯେ ସାବତ ପୁଅ ଦୁଇ ଜଣ ଅଛନ୍ତି, ଆଉ ନିଜର ଗୋଟେ ପୁଅ ଗୋଟେ ଝିଅ ଥିଲେ। ଏ ପୁଅଟାକୁ ଅନ୍ଧ ଭଳି ଭଲ ପାଏ, ପୁଅଟାକୁ ଅନ୍ଧ ଭଳି ଭଲ ପାଏ। ତେଣୁ ପୁଅ ମାର ଭଲ ପାଇବା ନେଇକି ଭୁଲ ପରେ ଭୁଲ କରିଚାଲେ। ଶେଷକୁ ମା ଜାଣିପାରେ। ଜାଣିପାରିଲା ପରେ ଯୋଉ ନିଶାଗ୍ରସ୍ତ ହେଇଯାଇଥିଲା ପୁଅଟା, ମା ନିଜ ହାତରେ ସେ ନିଶା ଖୁଆଇକି ତାକୁ ମାରିଦଉଛି। ମାରିଦେଲା ପରେ ସାବତ ପୁଅ ଯିଏ ପଚାରିଛି, ବୋଉ ତୋ ନିଜ ହାତରେ ନିଜ ପୁଅଟାକୁ ମାରିଦେଲୁ? ସେଇଠି ଗୋଟେ ସଂଳାପ ଥିଲା, ବହୁତ ଆଗରୁ ଏଟାକୁ ମାରିଦବାର ଥିଲା, କାହିଁକି ନା ଏଇଟା ଯଦି ମରିଯାଇଥାନ୍ତା ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖକୁ ସହିଗଲି, କାହିଁକି ନା ମୋ ପୁଅଟା ଉଦ୍ଧାର କରଜ କରି ବୁଡି ଯାଇଥିଲା ନା, ଏଇ କଥା ଭାବି ମନକୁ ବୁଝେଇ ଦେଇଥିଲି। କିନ୍ତୁ ଯେତେବେଳେ ଜାଣିଲି ଏଇଟା ଟଙ୍କା ପାଇଁ ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି, ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏକା ମୁଁ ନୁହେଁ, ଏ ଦୁନିଆର ସବୁ ମା ମାନଙ୍କୁ କହୁଛି, ହେ ମା ମାନେ, ଯୋଉ ପୁଅମାନେ ଏମିତି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡେଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦବା ଉଚିତ।
ଦମଦାର ଡାଇଲଗ ଆପଣମାନେ ଦେଖିଥିବେ ମଞ୍ଚରେ। ମୁଁ ଗୌର ଭାଇଙ୍କ ପାଖକୁ ଯିବାକୁ ଚାହିଁବି। 7ରୁ 8 ବର୍ଷ ହେଲା ଆପଣ ବିଶ୍ୱ ଦରବାରରେ ଅଛନ୍ତି।
9 ବର୍ଷ।
9 ବର୍ଷ ହେଇଗଲାଣି ଏବଂ ଏବେ ଚଳିତ ଥର ଯୋଉ ନାଟକ ରିପିଟ୍ ଚାଲିଛି, ଆଜିକୁ 4ରୁ 5 ରାତି ହେଲା, ବଦନାମ ଗଳିର ବାଦଶାହ, ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି, ଗୋଟେ ସଂଳାପ କହିବେ ସେଇ ବହିର?
ମୁଁ ଏଥିରେ ନାୟକର ବାପା ଭୂମିକାରେ ଅଭିନୟ କରୁଛି। ଘଟଣାଟି ଘଟିଛି କ'ଣ, ମୋ ପୁଅ ନିହାତି ଗଉଁଆ, ମଫସଲ। ସେ ସରପଞ୍ଚରେ ଠିଆ ହେଇଛି, ସରପଞ୍ଚରେ ଜିତି ଯାଇଛି। ତାକୁ ଯିଏ କଣ୍ଟେଷ୍ଟ କରୁଥିଲେ ସେ ବହୁତ କମ୍ ଭୋଟରେ ହାରି ଯାଇଛନ୍ତି। ଯେ ମୁଁ ମୋ ବୋଉ ସାଙ୍ଗରେ କଥା ହେଇଥିଲି, ଯଦି ସରପଞ୍ଚରେ ସେ ମୋ ପୁଅ ଜିତିବ ତାହେଲେ ତମେ ପୁଅ ବୋହୂ 2 ଜଣ ସାଙ୍ଗ ହେଇକରି ପୁରୀ ଯିବ। ପୁରୀ ପଠେଇ ଦେଇଛି। ପୁରୀରୁ ଆଉ ସେ ପୁଅ ଫେରି ପାରିନି। ପୁଅକୁ ସେଠି ଦୁଇଟା ଏକା ଚେହେରାର ଦୁଇଟା ନାଁ, ଜଣେ ଜଗନ ଦାସ, ଜଣେ ଜଗନ ରାଉତ। ମୋ ପୁଅ ହେଉଛି ଜଗନ ରାଉତ, ଆଉ ସେ ଗୁଣ୍ଡା ଯିଏ ଭାଇରାଲ ବୟ ଯିଏ, ତା ନାଁ ହେଉଛି ଜଗନ ଦାସ, ଯିଏ ହେଉଛନ୍ତି କି ସୁକାନ୍ତ ମ୍ୟାଡ଼ାମର ପୁଅ ଥିଲେ। ସେ ପୁଅର ଅଭିନୟ ମା କରୁଛି, ମୁଁ ଏ ପୁଅର ବାପା କରୁଛି। ତ ଯେତେବେଳେ ମୋ ପୁଅର ମରିବା ଖବର ଆସି ପହଞ୍ଚି, ତା ସାଙ୍ଗରେ ଯାଇଥିଲେ ତା ସାଙ୍ଗ ଗରୁଡ଼। ଫେରିଲା ପରେ ସେ ଆସି କହୁଛେ, ତମ ପୁଅ ପୋଡ଼ି ଜଳି ପାଉଛେ। ବେ ଗରୁଡ଼, ବେ ସ୍ୱର୍ଗ ଦୁଆରରେ ମଲା ମଣିଷ ପୋଡ଼ା ଯାଏବେ, ଜିଅନ୍ତା ମଣିଷ ନୁହଁ। ହେ ଗରୁଡ଼, ଆରେ ଏମିତି କହନି ରେ, ମୁଁ ପୁରା ବୁଢ଼ାଟା, ବୁଢ଼ାମାନଙ୍କ ଛାତି ପାମ୍ପୁରିଆ କାଠ, ସେମାନଙ୍କ ଜୀବନ ଗଛରେ ଝୁଲୁଥିବା ପାଚଲା ଫଳ, ଟିକିଏ ଆଘାତରେ ଭାଙ୍ଗିଯା, ଖସିଯା। ଏ କଣ ସତ କହୁଛୁ ବେ? ତୁ କଣ ଜାଣିନୁ ସେ ମୋର ଗୋଟେ ବୋଲି ପୁଅ? ମୁଁ ଏ କହିର ଭଳିଆ ବିଶିକେଶ୍ୱର ମୋ ଅନ୍ତର ଲଉଡ଼ି। ତୁ କଣ ଜାଣିନୁ ଡାକ୍ତରମାନେ କହିସାରିଛନ୍ତି କେତେବେଳେ ମୋ ଜୀବନ ଚାଲିଯିବ ତ ଠିକ ନାହିଁ। ଏ ମୋ ପୁଅ ଯଦି ପର ହେଇଗଲା, ମୋ ପୁଅ ଯଦି ପର ହେଇଗଲା, ମତେ କାନ୍ଧରେ ନବ କିଏ ବେ? ମତେ ଶୁଦ୍ଧି ହବ କିଏ? ମତେ ପିଣ୍ଡ ଦବ କିଏ?
ଦର୍ଶକ ବନ୍ଧୁ, କେତେ କାନ୍ଦୁଛି ରେ ଗୌର ଦାସ, ବୋଧହୁଏ ଗୌର ପାଢ଼ୀଙ୍କ ଠାରୁ ବେଶୀ କାନ୍ଦୁ ନଥିବେ। ଯେଉଁମାନେ ମଞ୍ଚ ତଳେ ବସି ଆପଣମାନେ ନାଟକ ଦେଖିଥିବେ ତ ଛାତି ଫାଟି ଯାଉଥିବ। ମୁଁ କେବେ ଏମିତି ଡାଇଲଗ ଗୌର ଭାଇଙ୍କର ଶୁଣି ନଥିଲି। କେତେକ ନାଟକ ଦେଖିଛି, ହୁଏତ ଖଣ୍ଡଗିରି ପ୍ରତି ରାତି ଆମେ କଭରେଜ କରୁଛୁ, କିନ୍ତୁ ବଦନାମ ଗଳିର ବାଦଶାହକୁ ମୁଁ ପୁରା ଦେଖିପାରି ନାହିଁ, ମୁଁ ଦୁଃଖିତ। ତଥାପି ମୁଁ ଦେଖିଛି। ଏବେ ମୁଁ ଅନୁଭବ କରୁଛି ଆପଣ ମ୍ୟାଡ଼ାମଙ୍କ ପ୍ରତିଭା ଦେଖି ଆକର୍ଷିତ ହୋଇନଥିଲେ, ବରଂ ମ୍ୟାଡ଼ାମ ଆପଣଙ୍କ ଗୌର ଭାଇଙ୍କ ପ୍ରତିଭା ଦେଖି ହୁଏତ ଆକର୍ଷିତ ହେଇଥିଲେ। ମୁଁ ଜଣେ ସାମ୍ବାଦିକ, ପୂର୍ବରୁ ମଧ୍ୟ ଜଣେ ଯାତ୍ରା ଦର୍ଶକ, ଏବଂ ଗୌର ଭାଇଙ୍କୁ ଦେଖନ୍ତୁ, ମୁଁ କ୍ୟାମେରା ବନ୍ଧୁଙ୍କୁ ଅନୁରୋଧ କରିବି, ସଂଳାପ କହୁ କହୁ ତାଙ୍କ ଆଖିରେ ଲୁହ ଆସିଯାଇଛି। କେତେ ଜୀବନ୍ତ ଏବଂ ଜଣେ ଯାତ୍ରା ଅଭିନେତା, ଜଣେ ଯାତ୍ରା କଳାକାର ପ୍ରକୃତରେ କେମିତି କଳା ଭଗବାନ ତାଙ୍କ ପାଖରେ ଦେଇଛନ୍ତି। ଡାଇଲଗ ଡେରି ବୋଲି ମ୍ୟାଡ଼ାମ ଆପଣ ମୋତେ ଭୁଲ ବୁଝିବେନି, ମୋତେ ଗୌର ଭାଇଙ୍କ ଡାଇଲଗ ଭଲ ଲାଗିଲା, କାରଣ ଆପଣଙ୍କ ଡାଇଲଗ ଏତେ ମୁଁ ଦେଖିନି। ଆପଣ ଅଭିନୟ କରୁଥିଲା ବେଳେ ହୁଏତ ଆମେ ଜନ୍ମ ହେଇନଥିଲୁ କି ଛୋଟ ପିଲା ଥିଲୁ। ଏବଂ କଳାକୁ କେତେ ପାଖରୁ ଏମାନେ କଳାର ସତରେ ପୂଜାରୀ ଏମାନେ। ଏବଂ ଯାତ୍ରା କାହିଁକି ଲୋକମାନେ ଭଲ ପାଆନ୍ତି ଏବଂ ଯାତ୍ରା କଳାକାର ଜଣେ କେତେ କେଉଁ ସୋପାନରେ ସେ ଅଛନ୍ତି ଏବଂ ରହିବା ଦରକାର, ଆମେ ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଦୁଇ ଜଣଙ୍କର ଡାଇଲଗ ଡେଲିଭରି, ଦୁଇ ଜଣଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଭିଡ଼ିଓ ଦେଖିଲା ପରେ। ଏବଂ ପରବର୍ତ୍ତୀ ଶେଷ ପର୍ଯ୍ୟାୟକୁ ଆସିବେ ଆଲୋଚନାର। ଗୌରବ ପାଢ଼ୀ ଏବଂ ସୁକାନ୍ତି ପାଢ଼ୀ ଆସନ୍ତା ଯାତ୍ରା ସିଜନ ପାଇଁ ଚେଞ୍ଜ କରୁଛନ୍ତି ନା ଏଇ ପାର୍ଟିରେ ଅଛନ୍ତି?
9 ବର୍ଷ ଗୋଟେ ଯୁଗ ଏ ଅନୁଷ୍ଠାନରେ କଟିଗଲା। ଆମେ ତ କେହି କୋଳି ଖାଇ କୋଳି ମଞ୍ଜି ପୋତି ନୁହେଁ। ଆଜି ଆମେ ଅଛେ, କାଲି ପୁଣି ଆଉ କୋଉଠିକି ଯିବା। ଯାହା ହଉ, ସେ ମାଧ୍ୟମରେ ମୋତେ ନେବା ପାଇଁ ପସନ୍ଦ କରିଛନ୍ତି ବା ମୋ ସହଧର୍ମିଣୀକୁ ମୋତେ ନେବା ପାଇଁ ପସନ୍ଦ କରିଛନ୍ତି ବିଶିଷ୍ଟ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ, ଯାହାଙ୍କର 3 ଗୋଟି ଯାତ୍ରା ପାର୍ଟି, ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର ଏବଂ ସ୍ୱପ୍ନମହଲ।
ତେଣୁ ଦର୍ଶକ ବନ୍ଧୁ, ଏଠି ଗୌରବାବୁ ଘୋଷଣା କରିସାରିଛନ୍ତି ଆମ ଷ୍ଟୁଡ଼ିଓରେ ଯେ ଆସନ୍ତା ଯାତ୍ରା ସିଜିନରେ ଆପଣମାନେ ଗୌର ପାଢ଼ୀ ଏବଂ ସୁକାନ୍ତି ପାଢ଼ୀଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କଠାରୁ ସଂକ୍ଷେପରେ ଉତ୍ତର ଚାହିଁବି, ଚଟାପଟ ଉତ୍ତର ରଖିବେ, ଆମେ ଆଲୋଚନାକୁ ଏଠି ବିରାମ ଦେବା। ମୁଁ ଗୌର ଭାଇଙ୍କୁ ପଚାରିବି, ଯାତ୍ରା ଆଉ କେତେ ବର୍ଷ ଚାଲିବ?
ଯାତ୍ରା ଚାଲିଛି, ଏମିତି ଚାଲିଥିବ, କାହିଁକି ନା ଏ ହେଉଛି ଗୋଟେ ମନୋରଞ୍ଜନ ମାଧ୍ୟମ।
ଆପଣ ଟଙ୍କା ପାଇଁ ଯାତ୍ରାକୁ ଆସିଥିଲେ, ଟଙ୍କା ପାଇଁ ଯାତ୍ରା କରୁଛନ୍ତି ନା ଅଭିନୟ ଆପଣଙ୍କୁ ପାଗଳ କରିଛି?
ନା, ମୁଁ ଯାତ୍ରାରୁ ଟଙ୍କା ପାଇବି ପରିବାର ପୋଷିବି, ଏ କଳ୍ପନା ନଥିଲା। ମୁଁ ଯାତ୍ରାକୁ ପ୍ରେମ କରୁଥିଲି, ଅଭିନୟକୁ ପ୍ରେମ କରୁଥିଲି, ଅଭିନୟ ହିଁ ମୋ ନିଶା ଥିଲା।
ନିଶା ହିସାବରେ ଆସିଥିଲେ ନା ପେସା ହିସାବରେ?
ନିଶା ହିସାବରେ ଆସିଥିଲେ।
ପରବର୍ତ୍ତୀ ସମୟରେ ହୁଏତ ପେସା ପାଲଟିଗଲା।
ପେସା ହେଇଯାଇଛି।
ଆପଣଙ୍କର ପ୍ରିୟ କଳାକାର ଯାତ୍ରାରେ କିଏ?
ମୋର ପ୍ରିୟ କଳାକାର
କାହାକୁ ବେଶୀ ପସନ୍ଦ କରନ୍ତି?
ଦୀନବନ୍ଧୁ ମାଠିଆ।
ଆପଣଙ୍କ ସମସାମୟିକ ଏବଂ ଏ ସମୟରେ ଆପଣ କାହାକୁ ପସନ୍ଦ କରୁଛନ୍ତି, ଆକ୍ଟ୍ରେସ୍ ହୁଅନ୍ତୁ କି ଆକ୍ଟର ହୁଅନ୍ତୁ?
ଏ ସମୟରେ ସୁରେଶ ପ୍ରତାପ, ସୁରେଶ ପଣ୍ଡା ମହୋଦୟ, ପ୍ରତାପ ରାଉତ ମହୋଦୟ, ଏମାନଙ୍କୁ ମୁଁ ବହୁତ ଭଲ ପାଏ ଯାତ୍ରାରେ।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆଜିକାଲିର ଆପଣଙ୍କ ସମୟର ନାଟକ ଏ ନାଟକ ଭିତରେ ଫରକ ଦେଖୁଛନ୍ତି?
କିଛି ଫରକ ନାହିଁ ମୋ ବିଚାରରେ। ମୁଁ କାହିଁ କିଛି ଫରକ ବୋଲି ଭାବୁନି। ଦେଖନ୍ତୁ, 40 ବର୍ଷ କାଳ, 50-40 ବର୍ଷ ଓଡ଼ିଶା ଏ ସାମାଜିକ ନାଟକ ଚାଲିଲାଣି। ଆଉ କ'ଣ ସେଇଆକୁ ଖାଲି ଏ ବାପାକୁ ମା, ମାକୁ ଭଉଣୀ ଏମିତି କରିକିରି ଚାଲିଛି। କିନ୍ତୁ ସେତେବେଳେ ସମାଜରେ ଯୋଉଟା ଥିଲା, ଆଜି ବି ସେଇ ସମାଜରେ ସେଇଟା ଚାଲିଛି।
ମ୍ୟାଡ଼ାମ, ଆପଣଙ୍କୁ ଯାତ୍ରାରେ କିଏ ଭଲ ଲାଗନ୍ତି?
ଯାତ୍ରାରେ ମୋତେ କିଏ ଭଲ ଲାଗନ୍ତି ସେମିତି ତ କୋଶ୍ଚିନ୍ କରିଲେ କାହା ନାଁ କହିଲେ ଆଉ ଜଣେ କିଏ ମୁଣ୍ଡ
ନାଇଁ, ସମସ୍ତଙ୍କର ଗୋଟେ ଗୋଟେ ଫେଭରାଇଟ୍ ଥାନ୍ତି।
ଫେଭରାଇଟ୍ ଥାନ୍ତି।
ସେମିତି କିଛି ନାହିଁ।
ମୋର ଫେଭରାଇଟ୍ ହେଲେ ମୁଁ ଯାହାଙ୍କ ପାଇଁ ପରିଚିତ, ପ୍ରଥମେ ମୋ ସ୍ୱାମୀ, ଆଉ ଜଣେ ହେଉଛନ୍ତି ମୋ ଭାଇ କୈଳାସ ବେହେରା। ହାତୀ ନେଇ ଘୋଡ଼ା ନେଇ ମୋ ପାଇଁ କାଳି ବଜେଇ ଦେର ମୋ ଭାଇ, ମୋ ଭଉଣୀ କୈଳାସ ବେହେରା ହେଉଛନ୍ତି ମୋର ସବୁଠୁ ପଥ ପ୍ରଦର୍ଶକ ଆଉ ଦର୍ଶକ ମହଲରେ ପରିଚିତ କରେଇଛନ୍ତି। ଆଉ ସବୁବେଳେ ମୁଁ ତାଙ୍କୁ ପ୍ରଣାମ କରେ, ଆଜି ବି ମୁଁ ତାଙ୍କୁ ପ୍ରଣାମ କରୁଛି।
କୈଳାସ ବେହେରା ତ ଘରେ ଘରେ ପରିଚିତ, ଆମର ମଧ୍ୟ ଫେଭରାଇଟ୍ ଜଣେ ଟ୍ରାଜେଡି ହିରୋ ନାଁରେ ମଧ୍ୟ ସେ ବହୁତ ସୁଖ୍ୟାତ ଅର୍ଜନ କରିଛନ୍ତି ଏବଂ ବହୁତ ନାଟ୍ୟ ସଂସ୍ଥାର ପରିଚାଳନା ଦାୟିତ୍ୱରେ ମଧ୍ୟ ଅଛନ୍ତି। ସମସ୍ତେ କୈଳାସ ବେହେରାଙ୍କୁ ଜାଣିଛନ୍ତି। ପ୍ରତ୍ୟେକ ନାଟକ ତାଙ୍କର ଏଇଠି ହେଇଛି। ଏବଂ ମିତା ମହାନ୍ତି ଆଉ କେତେ ବର୍ଷ ଏମିତି ଯାତ୍ରା କରୁଥିବେ, ଆପଣ ଥକି ପଡ଼ିନାହାନ୍ତି?
ନାଇଁ, ମିତା ମହାନ୍ତି ତ ପ୍ରକୃତ ନାଁ ମୋର ହେଉଛି ସୁକାନ୍ତି ପାଢ଼ୀ। ଥକି ପଡ଼ିବାକୁ ଇଚ୍ଛା ଥିଲେ ବି ମୋ ସିନ୍ରେ ଗୋଟେ ସଂଳାପ କହିଲା ବେଳକୁ ଯେତେବେଳେ ଦର୍ଶକ ତାଳି ମାରି ଦେଉଛନ୍ତି, ଆଜି ବି ଯାତ୍ରା ସାରି ଯେତେବେଳେ ଆମେ ଯାତ୍ରା ସରିଯାଏ, ଆମେ ଟିକେ ମଞ୍ଚକୁ ଏମିତି ମୁଣ୍ଡିଆ ମାରୁ, ଦର୍ଶକ ଆମ ପାଇଁ ଯେତେବେଳେ ଭଗବାନ, ଆମେ ଟିକେ ଏମିତି ହାତ ଯୋଡ଼ୁ। ତା ଭିତରେ ବି ଲୋକ ଅପା ଅପା ଏବେ ଏଇ ଯେଉଁ ଜିନିଷଟା ଆମ ଭିତରେ ଆହୁରି ଆଗ୍ରହ ବଢ଼ୁଛି। ଆଉ ଭାବୁଛୁ ଆଉ କିଛି ଦିନ ଚାଲିବୁ। ତାପରେ ଆମ ପାଇଁ ମାଲିକମାନେ ତ ଆଉ ବ୍ୟସ୍ତ ଭିତରେ ରହୁନାହାନ୍ତି ନା, ଯେଉଁ ବି ମାଲିକ ହୁଅନ୍ତୁ, ବର୍ତ୍ତମାନ ସେମାନେ ହିରୋ, ହିରୋଇନ, ଭିଲିଆନ ଏମାନଙ୍କୁ ଖୋଜୁଛନ୍ତି। ତେଣୁ ଆମେ ଯେତେବେଳେ ଚରିତ୍ର ଅଭିନେତା ଅଭିନେତ୍ରୀ ସେଇ ଭୂମିକାରେ ଆମେ ଅଭିନୟ କରୁଛୁ, ତାହେଲେ ଠିକ୍ ଅଛି, ଆମକୁ ଦର୍ଶକ ଚାହୁଁଛନ୍ତି, ଆମେ ଚାଲିଛୁ। ଆଉ ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଯେଉଁ ପର୍ଯ୍ୟନ୍ତ ଥିବ ଚାଲିବ ବୋଲି ଆଶା ରଖିଛୁ।
ଆପଣମାନଙ୍କ ନିକଟକୁ ଆହୁରି ଅନ୍ୟ କଳାକାରମାନଙ୍କୁ ଆମେ ଆଣି ପହଞ୍ଚେଇବୁ, ମତ ବିନିମୟ କରିବା। ସେ ପର୍ଯ୍ୟନ୍ତ ଆଜିର ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.